ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି, ବଡ଼ ସତ। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ କଳଙ୍କିତ କରୁଛି ଓଡ଼ିଶାରେ ବଢୁଥିବା ଅପରାଧ। ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଲେ ପୀଡ଼ିତା ପରିବାର। ଗୋଟେ ବର୍ଜ୍ୟବସ୍ତୁ ଭଳି ଟ୍ରକରେ ଲଦି ସୌମ୍ୟଙ୍କୁ କାହିଁକି ନେଲା ପୋଲିସ? କ'ଣ ପାଇଁ ଆମ୍ବୁଲାନ୍ସକୁ ଡାକିଲାନି ପୋଲିସ? ପୋଲିସ ସ୍ମାଇଲ୍ ଦେଇ କହୁଛି ଟ୍ରକରେ ଆଣି ଭୁଲ ହୋଇଗଲା। ଇଏ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ଏନେଇ ବଡ଼ ଚର୍ଚ୍ଚା ସୃଷ୍ଟି ହୋଇଛି। 50 ଘଣ୍ଟା ବିତିଗଲାଣି, ସ୍ଥାନୀୟ ବିଧାୟକ, ନେତା, ମନ୍ତ୍ରୀ କେହି ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, ଅଭିଯୋଗ ଆଣୁଛନ୍ତି ସୌମ୍ୟଙ୍କ ମାମୁଁ। ତେବେ 50 ଘଣ୍ଟାରେ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଛି ଛି କରିଲେ ଆନ୍ଦୋଳନକାରୀ। ପୋଲିସ ସସ୍ପେଣ୍ଡର ଦାବି କରିଲେ ଆନ୍ଦୋଳନକାରୀ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ହୋଇଛି ତ୍ୱରିତ ପଦକ୍ଷେପ ଗ୍ରହଣ କରି ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ ସମ୍ପୂର୍ଣ୍ଣ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଦାବି ହେଉ। ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରାଯାଉଛି। ପୀଡ଼ିତ ପରିବାରକୁ ନ୍ୟାୟ ଦାବି କରାଯାଉଛି। ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିବା ସହ ପୋଲିସର ଉପସ୍ଥିତିକୁ ନେଇ ସନ୍ଦେହ ବଢୁଛି। ତେବେ ସିସିଟିଭି ଫୁଟେଜ ଅନେକ କିଛି ତଥ୍ୟ ବୟାନ କରୁଛି। ଭିଡ଼ିଓ ଯାହା ଜାରି କରାଯାଇଛି ସୋସିଆଲ ମିଡିଆରେ, ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ନନ୍ଦୀ କିଏ? ଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆମେ ଖୁଲାସା କରିବାକୁ ଯାଉଛୁ। ନନ୍ଦୀ କିଏ? ଏ ଘଟଣାରେ ନନ୍ଦୀ କିଏ? ନନ୍ଦୀର ଉପସ୍ଥିତିରେ ଏ ଘଟଣା ଘଟିଛି। ହତ୍ୟାକାଣ୍ଡ ଘଟୁଥିବା ବେଳେ ନନ୍ଦୀ ଉପସ୍ଥିତ ଥିଲା। ନନ୍ଦୀର ନାଁ ନେଲା ବେଳେ ସୌମ୍ୟକୁ କୁହାଯାଇଥିଲା, ନାଁ ନେଲେ କ'ଣ କରିବୁ? ତେବେ ନନ୍ଦୀ କିଏ, ଯାହାକୁ ଜାଣିଥିଲେ ସୌମ୍ୟ? ଇଏ ସବୁଠୁ ବଡ଼ ପ୍ରଶ୍ନ।
ନନ୍ଦୀ ଅସୁର ପଡ଼ିଗଲା ରେ, ନନ୍ଦୀ ମରିଯିବ ରେ ନନ୍ଦୀ।
ନା କହିଲେ କଣ କରିବୁ? ନା କହିଲେ କଣ କରିବୁ?
ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବୟାନ ସାମ୍ନାକୁ ଆସୁଛି ଯେ ପୋଲିସକୁ ପ୍ରଶଂସା କରିବା ଦରକାର, ପୋଲିସ ଭଲ କାମ କରିଛି, ପୋଲିସ ୪ ଜଣଙ୍କୁ ଆରେଷ୍ଟ କରିସାରିଛି, ଏନେଇ କଠୋରରୁ କଠୋର ଦଣ୍ଡ ଦିଆଯିବ। ଦୁଇ ଗୋଷ୍ଠୀଙ୍କର ଏ ଗ୍ୟାଙ୍ଗୱାରକୁ ନେଇ ସରକାରଙ୍କୁ ବଦନାମ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ବିଜେଡି ଏବଂ କଂଗ୍ରେସ ନିଜର ରାଜନୈତିକ ରୁଟି ସେକିବା ପାଇଁ ଅନ୍ୟ କୌଣସି ମୁଦ୍ଦାକୁ ଚୟନ କରନ୍ତୁ, ଇଏ ଯୁକ୍ତିଯୁକ୍ତ ମୁଦ୍ଦା ନୁହେଁ।
ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ। ଏଭଳି ହିନସ୍ କ୍ରାଇମ୍ ଯେଉଁମାନେ କରିଛନ୍ତି, ସେମାନେ କଠୋରରୁ କଠୋର ଦଣ୍ଡ ପାଇବେ। ସ୍ପଷ୍ଟ ଭାବରେ it was a gang war. ପୋଲିସର ଇନଭେଷ୍ଟିଗେସନରୁ ଏବଂ ସେମାନଙ୍କର କନଫେସନରୁ ଯାହା ଆସିଛି, it's a gang war. ଯଦି ସେତିକି ଥାନ୍ତା ସାଧାରଣ ଭାବରେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣକୁ ଆସୁ, ପୋଲିସର ଏଇ ଭଲ କାମ ପାଇଁ ଅନ୍ତତଃ ଥରେ କେହି ଯଦି କହିଥାନ୍ତେ ନାହିଁ ପୋଲିସ ଭଲ କାମ କଲା ବୋଲି, ତାହେଲେ ଅନ୍ତତଃ ପୋଲିସର ବି ମନୋବଳ ବଢ଼ିଥାନ୍ତା। ତେଣୁକରି ରାଜନୀତି ରୁଟି ସେକିବା ପାଇଁ ପୋଲିସକୁ ସବୁବେଳେ ଗାଳି ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରୁ ଅନ୍ତତଃ ବିରୋଧୀ ଦଳମାନେ ବାହାରନ୍ତୁ। ପୋଲିସ ଭଲ କାମ କଲେ ଭଲ କରିଛି ବୋଲି ପ୍ରଶଂସା କରନ୍ତୁ। ତୁରନ୍ତ ପୋଲିସ ତାର ଆକ୍ସନ ନେଇଛି ଏବଂ ପୋଲିସ ତାର ଯେଉଁ ଗିରଫ କରିବା କଥା ତାକୁ କରିଛି।
ପୋଲିସକୁ ପ୍ରଶଂସା କରିବାର ଆବଶ୍ୟକତା ରହିଛି। ରାଜ୍ୟବାସୀ ମଧ୍ୟ ପୋଲିସକୁ ପ୍ରଶଂସା କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ଆଇନ ମନ୍ତ୍ରୀଙ୍କ କଥା ମାନି ଆପଣ ପୋଲିସ ପ୍ରଶାସନକୁ, ପୋଲିସର ବ୍ୟବସ୍ଥାକୁ, ପୋଲିସର ଉପସ୍ଥିତିକୁ ପ୍ରଶଂସା କରନ୍ତୁ। ଭରପୁର ମାତ୍ରାରେ କମେଣ୍ଟ ସେକ୍ସନରେ ପୋଲିସକୁ ପ୍ରଶଂସା କରନ୍ତୁ ଏବଂ ଆଇନ ମନ୍ତ୍ରୀଙ୍କ ବୟାନକୁ ନେଇ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,